ଇଣ୍ଡୋନେସିଆରେ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ପିଏମ୍ ମୋଦି। ରାଷ୍ଟ୍ରପତି ସୁବିଆଣ୍ଟୋଙ୍କ ସହ ଆଲୋଚନା ପୂର୍ବରୁ ଭବ୍ୟ ସ୍ୱାଗତ। ଇଣ୍ଡୋନେସିଆ ସହିତ ସ୍ୱାକ୍ଷର ହେଲା ବଡ଼ defence deal. BrahMos supersonic cruise missile ଏବଂ ଅସ୍ତ୍ରା ଏୟାର ଟୁ ଏୟାର ମିସାଇଲ୍ ପାଇଁ ଏମ୍ଓୟୁ ସ୍ୱାକ୍ଷର। ଭାରତ ଆକ୍ଟ ଇଷ୍ଟ ପଲିସି, ମହାସାଗର ଭିଜନକୁ ଗତି ଦେବ ମୋଦିଙ୍କ ଗସ୍ତ। 2008ରେ ଗୁଜରାଟରେ ସିରିଏଲ ବୋମା ବିସ୍ଫୋରଣ ମାମଲା, 38 ଆତଙ୍କୀଙ୍କୁ ଫାଶୀ। ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। 11 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ। 56 ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିବ 10 ଲକ୍ଷ ଲେଖାଏଁ ସହାୟତା। ବୈତରଣୀରେ ନାହିଁ ବନ୍ୟା ପରିସ୍ଥିତି, ସୂଚନା ଦେଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆଖୁଆପଦାରେ ସତର୍କ ସଂକେତ ତଳେ ବୈତରଣୀ। ଯାଜପୁର କିଛି ପଞ୍ଚାୟତର ଚାଷ ଜମିରେ ପଶିଛି ବନ୍ୟା ପାଣି। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ଆସନ୍ତା 9ରେ ଖୋଲିବ ହୀରାକୁଦର ଗେଟ୍। ତଳମୁଣ୍ଡରେ ଲୋକଙ୍କୁ କରାଗଲା ସତର୍କ। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ମହାନଦୀ ବନ୍ୟା ଜଳ। ବାରହା ଫାଶରେ ପଡ଼ି ମରିଗଲା କି ବାଘ, ନା ହତ୍ୟା କରି ଟାଙ୍ଗି ଦେଇଛନ୍ତି ଶିକାରୀ? ଗଞ୍ଜାମ କବିସୂର୍ଯ୍ୟନଗର ଜରଡ଼ ଗାଁ ନିକଟରେ ଥିବା ପାହାଡ଼ରୁ କଲରାପତରିଆ ବାଘର ମୃତଦେହ ଠାବ। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗର ତଦନ୍ତ ଜାରି। କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା, ଝାରପଡ଼ା ଜେଲ୍ରେ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ସମସ୍ତ ଅଭିଯୁକ୍ତଙ୍କୁ ଚାଲିଛି ଜେରା। ଯୁବତୀଙ୍କ ଅଭିଯୋଗ ଅନୁସାରେ ପଚରା ଉଚରା। ସମସ୍ତ ଅଭିଯୁକ୍ତଙ୍କର ହେବ ଅଡିଓ ଭିଡିଓ ରେକର୍ଡ। ଚାଳଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, ପୋଲିସର ହସ୍ତଗତ ହେଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଡିସିପି କହିଲେ, ଶରୀରରେ ନାହିଁ କୌଣସି ଆଘାତ କି କ୍ଷତଚିହ୍ନ। ଭିସେରା ରିପୋର୍ଟକୁ ଅପେକ୍ଷା। ମୋବାଇଲରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହେବା ଆଶା। ଇସ୍କନର ଅଦିନିଆ ବା ଅତିଥି ରଥଯାତ୍ରା ପ୍ରସଙ୍ଗ ହସ୍ତକ୍ଷେପ ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଅଦିନ ରଥଯାତ୍ରା ବନ୍ଦ ପାଇଁ ଲୋଡ଼ିଲେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ। ବିଦେଶରେ ରହୁଥିବା ଓଡ଼ିଆମାନେ ତିଥିରେ ରଥଯାତ୍ରା ପାଳନ କରୁଥିବା ବେଳେ ଅନ୍ୟମାନେ କାହିଁକି ନୁହେଁ ବୋଲି ପ୍ରଶ୍ନ କଲେ ଗଜପତି। ଅଙ୍ଗନବାଡ଼ି କେନ୍ଦ୍ରରୁ ଖସିଲା କଂକ୍ରିଟ। ବଲାଙ୍ଗୀର ତୁରେକେଲା ବ୍ଲକ କୁର୍ଲି ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଦୁର୍ଘଟଣାରେ ଦୁଇ ଛାତ୍ରୀ ଓ ଜଣେ ଛାତ୍ର ଆହତ। ଆହତ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି। ନିମ୍ନମାନର କୋଠା କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ। 2026 ଫିଫା ବିଶ୍ୱକପ୍ର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପରାସ୍ତ ହେଲା ପର୍ତ୍ତୁଗାଲ। 1-0 ଗୋଲରେ ପର୍ତ୍ତୁଗାଲକୁ ପରାସ୍ତ କଲା ସ୍ପେନ୍। ପରାଜୟ ସହିତ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ ସମାପ୍ତ। ରୋନାଲ୍ଡୋଙ୍କ ପାଇଁ ଥିଲା ଶେଷ ବିଶ୍ୱକପ୍ ମ୍ୟାଚ୍। ପରାଜୟ ପରେ ଭାବୁକ ହୋଇପଡ଼ିଥିଲେ।